ଓମିକ୍ରନ୍ ବ୍ୟାପିଲେ ରାଜ୍ୟରେ ବଢ଼ିପାରେ ସଙ୍କଟ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି। ଦୈନିକ ସଂକ୍ରମଣ ହୋଇପାରେ 30ରୁ 50 ହଜାର। ସେପଟେ ଦୁଇ ନାଇଜେରିଆ ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ଜେନମ୍ ସିକ୍ୱେନ୍ସିଂ ପାଇଁ ଗଲା ନମୁନା। ବର୍ଷ ଆରମ୍ଭରୁ ଚିନ୍ତା ବଢ଼ାଇପାରେ ଓମିକ୍ରନ୍। ଦୈନିକ 14 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଆକଳନ କଲେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ। ସେପଟେ ବ୍ରିଟେନରେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ। ବିଜୁଳି ବେଗରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ଠିକ୍ ସମୟରେ ଘର ନ ଦେବାରୁ ଯଦି ବିଲ୍ଡର ଗିରଫ ହେବେ, ତେବେ କାହିଁକି ବାଦ୍ ପଡ଼ିବ ସରକାରୀ ସଂସ୍ଥା? ଓଡ଼ିଶା ଗୃହ ନିର୍ମାଣ ବୋର୍ଡର ଅଜବ କାରସାଦି। ପୁରୁଣା ଗ୍ରାହକଙ୍କୁ ଦେଉନି ଘର ମାଲିକାନା। ନୂଆ ପ୍ରକଳ୍ପ ପାଇଁ ଦେଖାଉଛି ଅହେତୁକ ଆଗ୍ରହ। ଘଟଗାଁ ତାରିଣୀକୁ ଦାନ ଟଙ୍କାକୁ ନେଇ ବିବାଦୀୟ ସ୍ଥିତି। ଆଉ କଏନ୍ ନେବାକୁ ମନା କରୁଛି ଆରବିଆଇ। 80 ଲକ୍ଷ ଟଙ୍କାର ଖୁଚୁରା ଟଙ୍କା ଜମା ହୋଇଥିବାରୁ ଦେଖାଉନି ଆଗ୍ରହ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତକ୍ଷେପ ଦାବି। ରାଜ୍ୟରେ କମୁଛି ଧାନ ଉତ୍ପାଦନ, ହେଲେ ମଣ୍ଡିରେ ଚାଷୀ ବିକ୍ରି କରିପାରୁନି ଫସଲ। ଟୋକନ ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ପାଇଁ ସମସ୍ୟା ନା ମଣ୍ଡିରେ ହେଉଛି ପାତର ଅନ୍ତର? ବିଶେଷଜ୍ଞ କହିଲେ, ପ୍ରଭାବଶାଳୀ ଲୋକ ଅଧିକ ଧାନ ବିକୁଥିବାରୁ ସମସ୍ୟା ଭୋଗୁଛନ୍ତି ଗରିବ ଚାଷୀ। କ୍ରାଇମବ୍ରାଞ୍ଚ ତଦନ୍ତକୁ ବିତିଲାଣି 4 ଦିନ, ହେଲେ ଚିତ୍ତରଞ୍ଜନଙ୍କ ମୃତ୍ୟୁ କିଭଳି ହେଲା କୌଣସି ଖିଅ ପାଉନି ତଦନ୍ତକାରୀ ସଂସ୍ଥା। ମୃତଦେହ ମିଳିଥିବା ସ୍ଥାନରେ ଅନୁଧ୍ୟାନ କଲେ ଏଡିଜି। ପ୍ରଶ୍ନ, ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଲା କ'ଣ? କାହିଁକି ହୋଇନି ଗିରଫଦାରୀ? ସରକାର ପଢ଼ାଇବେ ନୈତିକତାର ପାଠ। ଯୁକ୍ତ 3ରେ ଯୋଡ଼ି ହେଲା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ଗଠନ କରିବା ହେଉଛି ଲକ୍ଷ୍ୟ।